Good morning, children. How are you? Okay, fine. କାଲି ଆମେ ଗୋଟିଏ ଗପ ଶୁଣିଥିଲୁ, ବହୁତ ଭଲ ଲାଗିଲା। ସେଇ ଗପରୁ ଆଜି କେତେଟା ନୂଆ ଶବ୍ଦ ଆମେ ଶିଖିବା। ତ ଆମେ ଟିକେ ଆଜି ପଢ଼ିବା। LION lion, ମୋ ସହିତ ତମେ ପଢ଼ିବ। RAT rat, HELP help. LION lion, RAT rat, HELP help. BIG big, SMALL small, NET net, TREE tree, ROAR roar, CUT cut. ପୁଣି ଥରେ ପଢ଼ିବା। LION lion, ତମ ମୋ ସହିତ ପଢ଼ିବ। RAT rat, BIG big, SMALL small, NET net, TREE tree, KILL kill, ROAR roar, ANGRY angry, HELP help, SLEEP sleep, CUT cut. ବର୍ତ୍ତମାନ ଏସବୁ ଯାକ ତମେ ଲେଖିବ, ତାକୁ ଭଲ ଭାବରେ ଅଭ୍ୟାସ କରିବ, ଲେଖିକି ଅଭ୍ୟାସ କରିବ। ଲେଖିଲ? ବର୍ତ୍ତମାନ ଆମେ କେତେଟା କାମ କରିବା। ତମକୁ ଏବେ ବର୍ତ୍ତମାନ ଗୋଟିଏ ଚିତ୍ର ଦିଆହେଇଛି। ସେ ଚିତ୍ରରେ ଥିବା ଚିତ୍ର ଗୁଡ଼ିକୁ ତମେ କ'ଣ କରିବ? ଗାର ଟାଣିକି ଯୋଗ କରିବ। ଚିତ୍ରକୁ ଚିତ୍ର ସହିତ ଯୋଗ କରିବ। ଦେଖ, ତମ ପାଇଁ ଗୋଟେ ଦିଆହେଇଛି, ସିଂହକୁ ସିଂହ ସହିତ ଗାର ଟଣା ହେଇଛି। ସେମିତି ଅନ୍ୟ ଯାକ ଟାଣିବ। ଏଇଟା ହେଲା ପରେ ଚିତ୍ରକୁ ଶବ୍ଦ ସହିତ ଯୋଡ଼ିବ। ଏଠି ଲେଖା ହେଇଛି ଦେଖ, LION lion ମାନେ କିଏ? ସିଂହ। ତ ସିଂହକୁ ଗାର ଟାଣିବ। ସେମିତି ସବୁ ଯାକ କରିବ। ବର୍ତ୍ତମାନ ଆମେ ଶବ୍ଦକୁ ଶବ୍ଦ ସହିତ ଯୋଡ଼ିବା। ଏଠି ଦେଖ, ପଢ଼, LION lion. ଏପଟେ କୋଉଠି LION lion ଅଛି ଦେଖ, ଏଠି ଅଛି LION lion. ଏ ଦୁଇଟାକୁ ଗାର ଟାଣିବ। ଏସବୁ ସରିଲା ପରେ ତମେ କ'ଣ କରିବ? ଏହି ଚିତ୍ରଟାକୁ ଗୋଟିଏ ଧଳା କାଗଜରେ ବା ଡ୍ରଇଂ ସିଟ୍ରେ ନିଜେ ଅଙ୍କନ କରିବ। ପୁଣି ଆଉଥରେ ଆମେ ଆଉ ଗୋଟେ କ୍ଲାସ୍ରେ ମିଶିବା। Bye children.